ତମସା ବିଶ୍ୱଦୀପ ଯୋଡ଼ି କଥା। ଆମ ସହିତ ବିଶ୍ୱଦୀପ ବି ଅଛନ୍ତି, ତମସା ବି ଅଛନ୍ତି, ତାଙ୍କ ସହ କଥା ହେବା। ଦେଖନ୍ତୁ, ଭୋଳାଶଙ୍କର ନାଟକ, ବିଶ୍ୱଦୀପ, ଭୋଳାଶଙ୍କର ନାଟକ ଯେଉଁଟାକି ପୀୟୂଷର ବୋଧେ ପରିକଳ୍ପନା ଥିଲା। ପୀୟୂଷ ଯେଉଁ ଟିଜର ରିଲିଜ୍ ହେଇଥିଲା, ଏଥିରେ ଭଏସ୍ ପୀୟୂଷ ଦେଇଥିଲେ। ଆପଣ ବି ଆମକୁ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ପୀୟୂଷ ଭାଇ ଆସିବେ ଯେ ଆପଣଙ୍କ ବନ୍ଧୁ, କିନ୍ତୁ ଲାଷ୍ଟରେ ପୀୟୂଷ ଆସିଲେନି, କିନ୍ତୁ ଆପଣ ସେଥିରେ ଅଭିନୟ କରୁଛନ୍ତି।
ନାଇଁ, ସେଇଟା ତ ମାନେ ଯେମିତି କୁହାଯାଏ, ଖାଇବାରେ ଯାହାର ନାଁ ଲେଖା ହେଇଛି ସେ ହିଁ ଖାଇବ। ତ ପୀୟୂଷ ତାର କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିଲାନି, ତ ସେଥିପାଇଁ ମୁଁ ବଜରଙ୍ଗୀ ଯେଉଁ ଆମର ଭୋଳାଶଙ୍କର ମୁଁ କଲି। ତ ଏଇଟା ହେଲା କଥା, ପୀୟୂଷ ଆସିପାରିଲାନି ଯେହେତୁ ଭୋଳାଶଙ୍କର ମୋତେ କରିବାକୁ ପଡ଼ିଲା।
କିନ୍ତୁ ବୋଧେ ଯାହା ଆମ ପାଖରେ ସୂଚନା ଅଛି ଯେ ବୋଧେ ଭୋଳାଶଙ୍କର ପୀୟୂଷ ଅଭିନୟ କରିବେନି।
ନାଇଁ, ଭୋଳାଶଙ୍କର ପୀୟୂଷ କରୁନି, ପୀୟୂଷ ଅଲଗା ନାଟକ କରୁଛି, ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
କିନ୍ତୁ ତୁ ମୋ ବଜରଙ୍ଗୀ ଯେ ରିହର୍ସାଲ ଆରମ୍ଭ ହେଇଗଲାଣି, ଯାହା ଆମେ ସୋସିଆଲ ମିଡ଼ିଆ ଦେଖିବାକୁ ପାଉଛୁ, ତୁ ମୋ ବଜରଙ୍ଗୀରେ ଆପଣ ଅଭିନୟ କରୁନାହାନ୍ତି?
ନାଇଁ, ଆକ୍ଚୁଆଲି ଭୋଳାଶଙ୍କରର ଫାଇନାଲ ବିଜିଏମ୍ ଦିନ ମୁଁ ଷ୍ଟେଜ୍ରୁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଷ୍ଟେଜ୍ରୁ ମୁଁ ପଡ଼ିଯାଇଥିଲି, ତ ମୋ ଲିଗାମେଣ୍ଟ ଇଞ୍ଜୁରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଏବେ ଟିକେ ସେ ନାଟକରୁ ଅଫ୍ ନେଇଛି। ମୁଁ କହିଦେଇଥିଲି ବି, ପୀୟୂଷକୁ ବି କହିଥିଲି ଆଉ ଆମ ଓନରକୁ ବି କହିଥିଲି କି ମୁଁ ସେଥିରେ ଅଫ୍ ନେବି, କାହିଁକିନା ଗୋଡ଼ ଟିକେ ରେଷ୍ଟ ନେଲେ ମୁଁ ଆଗକୁ କାମ କରିପାରିବି। ଯଦି କଣ୍ଟିନ୍ୟୁସଲି, ଏବେ ତ ରେଷ୍ଟ ନାହିଁ, ଡକ୍ଟର ତ 2 ମାସ ରେଷ୍ଟ ଅଲରେଡ଼ି ଲେଖିଦେଇଥିଲେ। ତାପରେ ବି ମୁଁ ନି କ୍ୟାପ୍ ଲଗେଇକି ବହୁତ ମୁସ୍କିଲରେ କରୁଛି, ମଝିରେ ମଝିରେ ଜର୍କ ବି ହେଉଛି ଗୋଡ଼, ତ ସେଥିପାଇଁ ମୁଁ ଅଫ୍ ନେଇଛି, ବାଧ୍ୟ ହେଇକି ଅଫ୍ ନେଇଛି।
ଆପଣ ତ ଇଞ୍ଜୋର୍ଡ ହେଇଥିଲେ ସେ ତୁ ମୋର ଭୋଳାଶଙ୍କର ନାଟକରେ ବୋଧେ ଯୋଉ ଲିଗାମେଣ୍ଟର ପ୍ରୋବ୍ଲେମ ସେଇ ନାଟକରେ ନା?
ହଁ, ସେଇ ନାଟକ।
ତମସାଙ୍କର କ'ଣ ସମସ୍ୟା ହେଲା? ଆମେ ଯିବା ତମସା ପାଖକୁ। ଆଉ ତମସା କ'ଣ ପାଇଁ ସେଥିରେ?
ତମସା ତ କରୁଥିଲେ, ମାନେ ଫାଷ୍ଟ ଦିନ ବି ରିହର୍ସାଲ କରିଛନ୍ତି, ତାପରେ ତାଙ୍କର ସେଇଟା ତମସା ଜାଣିଥିବେ।
ହଁ, ତମସା ସହିତ କଥା ହେବା। ଯୋଉ ମାନେ ତୁ ମୋ ବଜରଙ୍ଗୀ, ସେ ନାଟକରେ ବୋଧେ ଆପଣ ପୀୟୂଷର ଭଉଣୀ ଚରିତ୍ର ଅଭିନୟ କରିବେ ବୋଲି ଯାହା ଆମ ପାଖରେ ସୂଚନା ଥିଲା। ରିହର୍ସାଲ ବେଳେ କ'ଣ ହଠାତ୍ ହେଲା ଯେ ପୁଣି ଆପଣ କହୁଛନ୍ତି ଯେ ମୁଁ ଅଭିନୟ କରିବିନି?
ନାଇଁ, ସେମିତି କିଛି ନାହିଁ। ନାଟକରେ ଜମାରୁ ଅଫ୍ ନାହିଁ। ମୋର ବି ଅଫ୍ ନିହାତି ଦରକାର ଥିଲା, କାରଣ ଘରେ ମୋର ଛୋଟ ପୁଅ। ଯେହେତୁ ଅଫ୍ ଜମା ନାହିଁ, ଏବେ ମୋର ଟିକେ ବାହାରିଛି, ସୁଗର ବି ବାହାରିଛି, ତ ରେଷ୍ଟ ନିହାତି ଦରକାର ଥିଲା। ମୁଁ ଭାବିଲି ରେଷ୍ଟ ନେବି ବୋଲି, ତ ମୁଁ ଡିସାଇଡ଼୍ କଲି ଅଫ୍ ନେବି ବୋଲି, ମୋତେ ଅଫ୍ ଦେଇ
ନାଇଁ, ଦେଖନ୍ତୁ, ନାଟକ ରିହର୍ସାଲ ହେବା ପୂର୍ବରୁ ବିଶ୍ୱଦୀପ କହିଦେଇଥିଲେ ଯେ ମୁଁ ଅଭିନୟ କରିବି ନାହିଁ, କିନ୍ତୁ ଆପଣ ରିହର୍ସାଲକୁ ଯାଇକି ମାନେ ଅଫ୍ ନେବାର କାରଣ?
ସେଇଆ ବା, ରିହର୍ସାଲକୁ ଯାଇକି ମୁଁ ଦେଖିଲି ନାଇଁ, ନାଟକ କଲେ ମୁଁ ହେଲେ ଘରକୁ ଟୋଟାଲ ଯାଇପାରିବିନି, କାରଣ ରାତିରେ ନାଟକ, ଦିନରେ ରିହର୍ସାଲ ଚାଲିବ। ବିଲକୁଲ ବର୍ତ୍ତମାନ ମାସେ ଦେଢ଼ ମାସ ଘରକୁ ଯାଇ ହେବନି। ତାପରେ ମୋର ବି ଯେଉଁ ପ୍ରୋବ୍ଲେମ୍ ସବୁ ବାହାରିଛି, ଥାଇରଏଡ଼ ବାହାରିଛି, ସୁଗାର ବାହାରିଛି।
ଆପଣ ଗୋଟେ ବାହାନା ନେଉଛନ୍ତି?
ନା, ଜମା ବାହାନା ନଉନି। ଆଉ ବାହାରିଛି ସବୁ ପ୍ରୋବ୍ଲେମ୍, ଟିକେ ଦେହ ଖରାପ ଅଛି, ଆଉ ସେଇଥିପାଇଁ ମୁଁ ଅଫ୍ ନେଲି।
କିନ୍ତୁ ନାଟକ ତୁମ ବଜରଙ୍ଗୀ, ସେଥିରେ ଆପଣ ଭାଇ ଭଉଣୀ ଉପରେ ମାନେ ବେଷ୍ଟ ମାନେ ଆପଣ ପୀୟୂଷର ଭଉଣୀ ହେଇଥିଲେ, ମାନେ ସେ ନାଟକରେ ଯେତେବେଳେ ମୁଁ ଯାହା କଥା ହେଉଥିଲି ରାଇଟରଙ୍କ ସହିତ, ଯିଏ କହୁଥିଲେ ଯେ ପୀୟୂଷର ଭଉଣୀ ତମସା, ତମସା ଯେତେବେଳେ ତାକୁ ମାନେ ସେ ଗୁଣ୍ଡାଗିରି କରୁଛି, ତମସା ତାକୁ ବାରଣ କରୁଛି, ତା ହାତରୁ ସେ ରୁମାଲଟା ଖୋଲିଦେବା ପାଇଁ କହୁଛି।
ଭାଇ ଭଉଣୀ ଉପରେ। ହଁ, ଷ୍ଟୋରି ଥିଲା ଭାଇ ଭଉଣୀ ଉପରେ ଷ୍ଟୋରି। ମୋର ବି ଇଣ୍ଟରେଷ୍ଟ ଥିଲା, କିନ୍ତୁ ସବୁଆଡ଼କୁ ମୋତେ ଭାବିବାକୁ ପଡ଼ିଲା। ମୁଁ ଦେଖିଲି ବର୍ତ୍ତମାନ ଯେଉଁ ନାଟକ କରିବି, ମାସେ ଦେଢ଼ ମାସ ମୁଁ ବିଲକୁଲ ଘରକୁ ଯାଇପାରିବିନି। ଘରେ ମୋର ଛୋଟ ଛୁଆଟେ, ଛୋଟ ପୁଅ।
ନାଇଁ, ଆପଣ ରିହର୍ସାଲକୁ ଯିବା ପୂର୍ବରୁ କ'ଣ ଜାଣିନଥିଲେ କି ସେଟା ରିହର୍ସାଲ ଗଲେ ଗୋଟେ ଦିଟା ସିନ୍ ପରେ ଆପଣ ମନା କଲେ, ମାନେ ଆପଣ ଚରିତ୍ର ସୁଟ୍ କଲାନି କି?
ନାଇଁ, ସେମିତି କିଛି ନାହିଁ। ଚରିତ୍ର କାହିଁ ସୁଟ୍, ମୁଁ ତ ଆଗରୁ ଜାଣିଥିଲି ଭଉଣୀ କ୍ୟାରେକ୍ଟର ବୋଲି। ତାପରେ ଷ୍ଟୋରିଟା ଭାଇ ଭଉଣୀଙ୍କୁ ହିଁ ନେଇକି ହେଉଛି। ଯେମିତି ଆମର ଗୋଟେ ନାଟକ ଅଛି ଏଥୁଅନ୍ତେ କଳିଯୁଗ ଶେଷ, ସେଇଟା ବି ଭାଇ ଭଉଣୀକୁ ନେଇକି ନାଟକ, ଭାଇ ଭଉଣୀ ଉପରେ ଷ୍ଟୋରି।
ଆପଣ ଚାରିଖଣ୍ଡ ନାଟକ କଲେ, ସମୟ ମିଳିଲା ଏଇ ନାଟକରେ କାହିଁକି?
ସେଇଟା ରିହର୍ସାଲ ଟାଇମ୍ରେ ହିଁ ହେଇଯାଇଥିଲା। ଯେହେତୁ ଫିଲ୍ଡ ଉପରେ ନାଟକ ମୁଁ ଗୋଟେ କଲି, ଈଶ୍ୱର ଆଲ୍ଲା ତେରେ ନାମ, କେତେ କଷ୍ଟ ଜାଣିଛି। ସେଇ ନାଟକ ପରେ ପରେ ମୁଁ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଥିଲି, ଦେହ ବହୁତ ଖରାପ ହେଇଯାଇଥିଲା, ତ ଟିକେ ଭାବି ଚିନ୍ତି ଅଫ୍ ନେଇଛି, କିନ୍ତୁ
ବଜରଙ୍ଗୀ ବୋଧେ ଏଥର ଖଣ୍ଡଗିରିରେ ରିପିଟ୍ ହେବ, କିନ୍ତୁ ଖଣ୍ଡଗିରି ଦର୍ଶକ ତ ତମସାଙ୍କୁ ଦେଖିପାରିବେନି।
ଦେଖାଯାଉ କ'ଣ ହେଉଛି ସେତେବେଳେ। ନ ଦେଖିପାରନ୍ତୁ, ଲୋକ ତ ଚିହ୍ନିଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି।
ଗୋଟିଏ ଫ୍ରେମ୍ରେ ମୁଁ କ୍ୟାମେରା ପର୍ସନ କହିବି ଦୁଇ ଜଣଙ୍କୁ ଗୋଟିଏ ଫ୍ରେମ୍ରେ ତୁ ମୋ ଭୋଳାଶଙ୍କର ଗୋଟେ ଡାଇଲଗ ପରସ୍ପର ସହିତ କହିବେ ଗୋଟିଏ ଫ୍ରେମ୍ରେ।
ଆପଣ ଏଇଠି ଡାଇଲଗ?
ଟିକେ ଖାଲି ଗୋଟିଏ ତ ହିରୋ ହିରୋଇନ ଦୁଇ ଜଣ ଅଛନ୍ତି।
ହଁ, ଓକେ।
ସିଏ ଷ୍ଟେଜ ଉପରେ ଡାଇଲଗ କହିବା ପାଇଁ ଫିଟ୍ ବିଶ୍ୱ, କ୍ୟାମେରା ସାମ୍ନାରେ କହିବା ପାଇଁ।
କଥା ଭାବନି, କ୍ୟାମେରା ବନ୍ଦ ଅଛି।
ଓକେ, ହଁ, ମୁଁ କହିଦେଉଛି। ଏ ଫୁଲେଇ।
କିଏ?
ମୁଁ କହୁଛି, ଆଗ କୁହ। ଏ ଫୁଲେଇ, କାହିଁକି ମୁହଁଟାକୁ ତଳକୁ ପୋତିକି ଠିଆ ହେଇଛୁ? ତୁ କ'ଣ ଏବେ ବିଶ୍ୱାସ କରିପାରୁନୁ ମୁଁ ଭୋଳା କି ଆଉ କିଏ?
ତୁ କିଏ?
ମାନେ?
ମୁଁ ପରା ପଚାରୁଛି, ତୁ କିଏ?
ପାର, ମୋ କଥା ଟିକେ ଶୁଣ।
ସେଇଠି ଛିଡ଼ା ହ କହୁଛି। ମୋ ବାଟା ସରଳିଆ ବୋଲି ତୁ ସିନା ତାକୁ ବୁଝେଇଦେଲୁ, ହେଲେ ମୁଁ ଠିକ୍ ଜାଣିଛି ତୁ ମୋ ଭୋଳା ନୁହେଁ।
ମୁଁ ତୋ ଭୋଳା।
ତୁ ଯଦି ମୋ ଭୋଳା, ତାହେଲେ ସେଦିନ ଯିଏ ମରିଗଲା, ଯାହାର ଜୁଇ ମୋ ଆଖି ସାମ୍ନାରେ ହୁ ହୁ ହେଇ ଜଳିଗଲା, ସେ କିଏ?
ତୁ ଖାଲି ଏତିକି ଜାଣ, ତୋ ପ୍ରେମ ମୋତେ ଫେରେଇ ଆଣିଛି।
ତୁ କେବଳ ମୋର, କେବଳ ମୋର।
ନା, ପ୍ରକୃତ ସେ ଜୁଇଟା କାର ଜଳିଥିଲା? ମୁଁ ସେ ନାଟକଟା ପୁରା ଦେଖିନାହିଁ ଫାଷ୍ଟ ଲାଷ୍ଟ।
ସେଇଟା ସସ୍ପେନ୍ସ।
ମୁଁ ଭାବିଥିଲି ଖଣ୍ଡଗିରିରେ ଦେଖିବି ବୋଲି, ସେ ତ ବୋଧେ ଏଥର ତୁମ ବଜରଙ୍ଗୀ ଖଣ୍ଡଗିରିରେ
ନାଇଁ, ସେଇଟା ସସ୍ପେନ୍ସ ରହିଲା। ସେଇଟା ଲାଷ୍ଟକୁ ମାନେ ହାଫ୍ କ୍ଲାରିଫାଏ ହେଉଛି। ସେଠି ମୁଁ ଲାଷ୍ଟକୁ କହୁଛି କି ଯେତେବେଳେ ମୋ ମା କହୁଛି ତୁ ଯିବା, ତୁ ଯା ଠିକ୍ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯା, ତୁ ଭୋଳା ନା ଶଙ୍କର? ସେତେବେଳେ ମୁଁ କହୁଛି କି ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ no sympathy, no soft corner.
ଯୋଉଟା ମୁଁ ପୀୟୂଷ ପାଟିରୁ ଶୁଣିଥିଲି ଟିଜରଟା।
ହଁ, ଏବେ ଡିସିସନଟା ତୋର, ତୁ ମୋତେ କେମିତି ଗ୍ରହଣ କରିବୁ, ସେଇଟା ହିଁ ଚେଞ୍ଜ ହେଇଛି। ତୁ ମୋତେ କେମିତି ଗ୍ରହଣ କରିବୁ ମାନେ ତୁ ମୋତେ ଭୋଳାରେ ଗ୍ରହଣ କର ୟା ଶଙ୍କରରେ ଗ୍ରହଣ କର।
ପ୍ରକୃତରେ ସେ କିଏ, ଭୋଳା ନା ଶଙ୍କର?
ଆକ୍ଚୁଆଲି ସିଏ ଭୋଳା,
ଭୋଳା, କିନ୍ତୁ ଜୁଇଟା କାର ଜଳିଥିଲା?
ଜୁଇଟା ଅଲଗା ଲୋକର ଜଳିଥିଲା। ମାନେ ସେଇଟା ଆମେ ଲୋକଙ୍କୁ, ନାଇଁ, ଜଣେ ମରିଯିବା ଲୋକ ଜଳିଥିଲା ଏମିତିକି ମିଛରେ, ସେଇଟା ଆମେ ଲୋକଙ୍କୁ ଶୋ କରୁନୁ।
କଣ ଜିଅନ୍ତା ଲୋକ?
କିନ୍ତୁ ଲାଷ୍ଟକୁ ଦୀପକ ସାର୍ଙ୍କ ସସ୍ପେନ୍ସ ରଖିଲେ, ଆଉ ସେଇଟା ଲାଷ୍ଟକୁ ଖାଲି କ୍ଲାରିଫାଏ କରୁଛୁ କି ତୁ ମୋତେ ଯେମିତି ଗ୍ରହଣ କରୁଛୁ କର, କିନ୍ତୁ ମୁଁ ସେଇ
ଏଟା ଦୀପକ ଜେନାଙ୍କ କମାଲ। ଆଉ ଗୋଟେ ଶୁଣନ୍ତୁ, ମଞ୍ଚ କଳାକାର ହିସାବରେ ମୁଁ ବିଶ୍ୱଦୀପ କି ଦେଖିଛି ବାଘା ଯତୀନରେ, ପୃଥ୍ୱୀରାଜରେ, ଏଥର ସିଂହବାହିନୀରେ ବହୁତ ନାୟିକାଙ୍କ ସହିତ କାମ କଲେଣି।
ଆଜ୍ଞା।
ଫେଭରାଇଟ୍ ହିରୋଇନ୍ କିଏ? କାହା ସହିତ ଭଲ ଲାଗେ ଅଭିନୟ କରିବା ପାଇଁ? ନା ତମସା ଅଛି ବୋଲି କହିବେନି ଯେ ତମସା
ନାଇଁ, ତମସା ଅଛି ବୋଲି କହିବିନି ମୁଁ। ଦେଖନ୍ତୁ, ମାନେ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ବିଭିନ୍ନ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସିରିଏଲ କଥା ଅଲଗା, ଯାତ୍ରାରେ ଯେଉଁମାନେ କାମ କରୁଛନ୍ତି, ମୋର ହିରୋଇନ୍ ହେଇଛନ୍ତି, ସମସ୍ତଙ୍କ କଥା ଅଲଗା। ସମସ୍ତେ କିଏ ଇମୋସନାଲରେ ବହୁତ ଷ୍ଟ୍ରଙ୍ଗ, କିଏ ମାନେ ରୋମାଣ୍ଟିକ୍ ସିନ୍ରେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯେହେତୁ ଏଇ ଆମର ସିଂହବାହିନୀର ଭୋଳାଶଙ୍କର ନାଟକଟା ମାନେ ମୋର ଗୋଟେ ମାନେ ଚଏସ୍ ନାଟକ ଭଳିଆ ହେଲା। ମୋତେ ଯେତେକ ନାଟକ କରିଛି ଆଜି ପର୍ଯ୍ୟନ୍ତ, ଏଇଟା ଲୋକ ପ୍ରଶଂସା କଲେ ଆଉ ବହୁତ ଚଏସ୍ ନାଟକ ହେଲା। ତ ଡେଫିନେଟଲି ମୁଁ ତମସାକୁ ମାନେ କ୍ରେଡ଼ିଟ୍ ଦେବି କି ମାନେ ଆମ ଯୋଡ଼ିକୁ ଲୋକ ପସନ୍ଦ କରୁଛନ୍ତି, ଆମ ଇମୋସନାଲ୍ ସିନ୍, ଆମ କମେଡ଼ି ସିନ୍ ଯାହା ବି ଆମର ଅଛି, ଲୋକ ପ୍ରଶଂସା କରୁଛନ୍ତି। ତ ମୁଁ ସେଠି ତମସାକୁ କ୍ରେଡ଼ିଟ୍ ଦେବି।
ନାଇଁ। ଭୋଳାଶଙ୍କର ନାଟକରେ ବିଶ୍ୱଦୀପ ଅଭିନୟ କରିବା ଯେଉଁ ସୁଯୋଗ ପାଇଲେ, ଏଥିପାଇଁ ଆପଣ କାହାକୁ thanks ଦେବେ? ପ୍ରଯୋଜକ ସଞ୍ଜୀବ ପାଢ଼ୀ ନା ପୀୟୂଷ ତ୍ରିପାଠୀ ନା ଦୀପକ ଜେନା ନା ମହେଶ ହାଜରା?
ମୁଁ ସେମିତି କହିବାକୁ ଗଲେ ମୁଁ ପ୍ରଥମେ ତ ଆମ ପ୍ରଡ୍ୟୁସର ସଞ୍ଜୀବ ସାର୍ଙ୍କୁ ଧନ୍ୟବାଦ ଦେବି, ତାପରେ ପୀୟୂଷକୁ ଧନ୍ୟବାଦ ଦେବି, ମୋ ସାଙ୍ଗ, ତା ପାଇଁ ଆଜି ଭୋଳାଶଙ୍କର ମୁଁ କାମ କରିପାରୁଛି।
ଭୋଳାଶଙ୍କର।
ଆଉ ଦୀପକ ସାର୍, ହାଜିରା ସାର୍ ତ ସେମାନେ ଗୁରୁ, ତ ସବୁବେଳେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ତମସା, ତମେ ଆସିଥିଲ ଭୋଳାଶଙ୍କର ପୀୟୂଷ ସହିତ ଅଭିନୟ କରିବା ପାଇଁ, କିନ୍ତୁ ପୀୟୂଷ ନୁହେଁ, ମାନେ ବିଶ୍ୱଦୀପ ସହିତ ଅଭିନୟ କଲ।
ହଁ, ନିହାତି। ଯେତେବେଳେ ପୀୟୂଷ ଭାଇର ଗୋଟେ କଣ୍ଟ୍ରୋଭର୍ସି ଆସିଲା, ସମସ୍ତେ ଜାଣିଛନ୍ତି, ସେତେବେଳେ ବିଶ୍ୱଦୀପ ଆସିଲେ କରିବା ପାଇଁ ଭୋଳାଶଙ୍କର ନାଟକ କଲେ, ଲୋକମାନେ ବହୁତ ପ୍ରଶଂସା କଲେ। ଆମ ନାଟକ ବି ବହୁତ ହିଟ୍ରେ ଚାଲିଛି, ଏବେ ବି ବହୁତ ହିଟ୍ରେ ଚାଲିଛି, ତ ମୁଁ ବହୁତ ଖୁସି।
ନାଇଁ, ଦେଖନ୍ତୁ, ପୀୟୂଷ ସହିତ ଅଭିନୟ କରିବାର ସୁଯୋଗ ପାଉଥିଲ ତୁମ ବଜରଙ୍ଗରେ, ଯାହା ମୋ ପାଖରେ ସୂଚନା ଅଛି ତମେ ଓହରି ଆସିଲ, ତମ ବ୍ୟକ୍ତିଗତ ହଉ କି ତମ ମାନେ ସଠିକ ଚରିତ୍ର ନ ମିଳୁ କି କ'ଣ ମୁଁ ଜାଣିନି ବା ମୁଁ କହିବା ପାଇଁ ବି ମାନେ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ତମେ ଦିନେ ଅନୁତାପର ନିଆଁରେ ଜଳିବନି ତ ଯେତେବେଳେ ତୁମ ବଜରଙ୍ଗ ବାରମ୍ବାର ରିପିଟ୍ ହେଉଥିବ?
ବିଲକୁଲ ବି ନାହିଁ। ଏଇଟା ମୁଁ ମୋ ନିଜ ହିସାବରେ ଡିସିସନ୍ ନେଇଛି, କାହିଁକି ଅନୁତାପ ନିଆଁରେ ଜଳିବି?
ତୁମ ବଜରଙ୍ଗରେ କେତେଟା ସିନ୍ରେ ରିହର୍ସାଲ କରୁଛ?
ନାଇଁ, ଜଷ୍ଟ ଆମର ଭାଇ ଭଉଣୀର ଛୋଟବେଳ କ୍ୟାରେକ୍ଟର ବାହାରିଥିଲା, ତାପରେ ଆମେ ସେଠି ବଡ଼ ହେଉଥିଲୁ, ଜଷ୍ଟ ଗୋଟିଏ ସିନ୍ ଯାଇଥିଲା ଆଉ।
ଗୋଟିଏ ଖଣ୍ଡ ଡାଇଲଗ କହିପାରିବ ତୁମ ବଜରଙ୍ଗର?
ନାଇଁ, ବିଲକୁଲ ହେଇନଥିଲା। ଆମର ଛୋଟବେଳର କ୍ୟାରେକ୍ଟର ଚାଲିଥିଲା ସେମିତି।
ମାନେ ଅଫସୋସ ରହିବନି ପୀୟୂଷ ସହିତ ଅଭିନୟ କରିବାର ଗୋଟେ ସୁଯୋଗ ପାଉଥିଲ, କେବେ ଅତୀତରେ ବି କରିନ, ବର୍ତ୍ତମାନ ସିଏ ହେଉଛି ଜଲିଉଡ଼ର ମାନେ ସେନ୍ସେସନ୍ କୁହାଯାଉଛି ତାଙ୍କୁ, ତେଣୁ ତା ସହିତ ଅଭିନୟ ତମେ ନିଜେ କହୁଛ ମୁଁ ଓହରି ଆସିଲି, ମାନେ ଟିକେ ନିହାତି କିଛି କିଛି ଲାଗିବ।
ନାଇଁ, କିଛି ଅଫସୋସ ନାହିଁ ମୋ ମନରେ।
ଖଣ୍ଡଗିରି ରିପିଟ୍ ହେବ 6 ରାତି।
ହଁ, ହଉ, କିଛି। ମୁଁ ସବୁ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ଦିନରୁ ଖଣ୍ଡଗିରିରେ କରିଆସିଛି। ଏଥର ଯଦି ରେଷ୍ଟ ମିଳିବ, ଘରେ ରହିବି, ଘର ଲୋକଙ୍କ ସହିତ ଟାଇମ୍ ଦେବି।
ପୀୟୂଷ କ'ଣ କହିଲେ? ତମେ ତ ପଳେଇ ଆସିଲ, ପୀୟୂଷ କ'ଣ କହିଲେ, ବୁଝିଲେ ନା ନାଇଁ?
ଭାଇ ହୁଏତ ଅଭିମାନ କରିଛି ମୋ ଉପରେ ଅଫ୍ ନେଲି ବୋଲି।
ହଁ ହଁ
ଭାଇ ନୁହଁ, ପ୍ରାୟ କେତେ କଳାକାର ଅଭିମାନ କରିଛନ୍ତି।
ହଁ
ହୁଏତ ସେ ଅଭିମାନ କରିଛି ଆଉ।
ହଁ, ନା ନିଷ୍ପତ୍ତି ବଦଳିବନି ତମସା?
ନାଇଁ, ବଦଳିବନି ନା।
ହଁ, ବଦଳିବନି। କ'ଣ କହିବ ପୀୟୂଷକୁ କୁହ, ଅଭିମାନ ଯଦି କରିଛି ଏଇଠି କୁହ, ସେ ଶୁଣି ନେବ।
ନାଇଁ, ମୁଁ
ପୀୟୂଷକୁ କ'ଣ କହିବ ତମେ କୁହ, ମୋର ଏଇ ପରିସ୍ଥିତି ପାଇଁ ମୁଁ ତୁମ
ନା, ଭାଇକି ମୁଁ କହିଲି, ଭାଇ ତ ଆଟଲିଷ୍ଟ ମୋ ସହିତ ଥରେ ଡିସ୍କସନ୍ କରିପାରିଥାନ୍ତା ନା।
ତମେ ପ୍ରଯୋଜକଙ୍କ ସହିତ କଥା ହେଇଛ?
ତ ନା, ମୁଁ କାହା ସହିତ କଥା ହେଇନି, ମୁଁ କେବଳ ମହେଶ ସାର୍ଙ୍କ ସହିତ କଥା ହେଇଥିଲି, ଡିରେକ୍ଟରଙ୍କ ସହିତ।
ମାନେ ଏ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଛି ମୋତେ ଲାଗୁଛି।
କ'ଣ କହିଲେ?
ପୀୟୂଷ ସହିତ ତମର କି ପ୍ରଯୋଜକଙ୍କର ଗୋଟେ
ହଁ, ନାଇଁ, ମୁଁ କଥା ବି ପ୍ରଯୋଜକଙ୍କ ସହିତ କଥା ହେଇନି କି ଭାଇ ସହିତ ବି କଥା ହେଇନି, କି ଭାଇ ମୋତେ ବି ଫୋନ୍ କରିକି ପ୍ରକୃତ କଥାଟା ବୁଝିବାକୁ ଚାହିଁଲାନି। ସେ କଥାଟା ବି ମୁଁ ମିଡ଼ିଆ ସାମ୍ନାରେ ମାନେ ଇଏ କରିବାକୁ ଚାହୁଁନି, ଛାଡ଼ନ୍ତୁ।
ତୁମ ବଜରଙ୍ଗର ସଫଳତା ନେଇ କେତେ ଆଶାବାଦୀ?
ମୁଁ ତ ଠାକୁରଙ୍କୁ ଡାକୁଛି ବହୁତ ସଫଳ ହଉ, ଆମ ପାର୍ଟି ଆହୁରି ନାଁ କରୁ, ଆହୁରି ଆଗକୁ ଆଗକୁ ଯାଉ।
ପୀୟୂଷ ଆସିଯାଉଛି।
ନିହାତି।
ସେଇ ନାଟକ କମ୍ପ୍ଲିଟ୍ ମାନେ ରିପିଟ୍ ହେବ?
ହଁ, ହଉ।
ତାହେଲେ ସେଇ ନାଟକ ରିପିଟ୍ ବେଳେ ବିଶ୍ୱଦୀପ ଲିଗାମେଣ୍ଟର ଅପରେସନ କରିବ?
ହଁ, ମୁଁ ଭାବୁଛି, କାହିଁକିନା ଡକ୍ଟର ତ ଏବେ କହିଦେଇଛି କି ତୁମେ ଯଦି ଏବେ 2-3 ମାସ ଭିତରେ ଅପରେସନ୍ ନ କର, ତାହେଲେ ଆଗକୁ ତୁମେ ଚାଲିବା ବୁଲିବା କଷ୍ଟ ହେଇଯିବ। ମୁଁ ଯେଉଁ ଭୋଳାଶଙ୍କର ନାଟକ କରୁଛି, ଯେଉଁ ଫାଇଟ୍ ସିନ୍ କରୁଛି, ମୋର ଜର୍କ ହେଉଛି ବୋଲି ମୁଁ ଏବେ ଯାଇକି MRI କରେଇଥିଲି, ତ ଡକ୍ଟର 2 ମାସ ରେଷ୍ଟ ନେବାକୁ କହିଛି। ତ ଏବେ ତ ରେଷ୍ଟ ନେବା ପସିବଲ୍ ନୁହଁ। ପୀୟୂଷ ଷ୍ଟେଜ୍କୁ ଆସିଲା ପରେ ଭାବୁଛି ଯଦି ସେ ଭିତରେ ଅପରେସନ୍ କରେଇଦେଲେ, 10-15 ଦିନ ମୋତେ ଗ୍ୟାପ୍ ମିଳିଗଲେ ଯଦି, ତାହେଲେ ବେଟର୍ ହୁଅନ୍ତା।
ଆଉ ଗୋଟେ କଥା, ବିଶ୍ୱଦୀପ ଏଥର ସିଂହବାହିନୀ ମାନେ କଣ୍ଟିନ୍ୟୁ କରିବ ନା ପାର୍ଟି ଚେଞ୍ଜ କରିବ?
ନାଇଁ, ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି। ଏବେ ତ ସବୁ ପାର୍ଟିରୁ ଅଫର୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି, ଡିସିସନ୍ ନେଇନି।
ସିଂହବାହିନୀରୁ କ'ଣ ଅଫର ଆସିନି?
ସିଂହବାହିନୀରୁ ଆସିଥିଲା ଅଫର୍, ଏବେ ବି ମଧ୍ୟ ଆସୁଛି।
ସିଂହବାହିନୀ ପ୍ରୋଜେକ୍ଟ ସେ କଥା ହେଲେଣି ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷ ପାଇଁ ସେ ତ କହୁଥିବେ, ମାନେ ମୁଁ ପ୍ରଥମରୁ ମାନେ ସିଂହବାହିନୀର ପାଢ଼ୀ ବାବୁ ପ୍ରଥମରୁ କହିଥିଲେ, ଆପଣ ବି ପଚାରି ଦେଇପାରିବେ, ପ୍ରଥମରୁ କହିଥିଲେ ସେ କି ତମେ ଯେପର୍ଯ୍ୟନ୍ତ ଏଠି କାମ କରିପାରିବ ସେ ପର୍ଯ୍ୟନ୍ତ ତମେ ଆରାମସେ କରିବ, ମୁଁ ତମକୁ ମନା କେବେ କରିବିନି।
ସ୍ପଷ୍ଟ ଭାବରେ କୁହନ୍ତୁ।
ଯୋଉ ଦିଥର ପାଢ଼ୀ ସାର୍ ମିଟିଂ କଲେଣି, ପାଢ଼ୀ ସାର୍ ମିଟିଂରେ ସମସ୍ତଙ୍କ ଆଗରେ କହିଛନ୍ତି, ମୁଁ କାହାକୁ ଛାଡ଼ିବି ନାହିଁ, ମୋର କୌଣସି କଳାକାରକୁ ମୁଁ ଛାଡ଼ିବି ନାହିଁ।
ଯିଏ ସ୍ୱଇଚ୍ଛାରେ
ଯଦି ସ୍ୱ ଇଚ୍ଛାରେ ମୋର କୋଉ କଳାକାର ଯିବେ ତାଙ୍କୁ ଅଟକେଇ ପାରିବିନି।
ଯଦି ବାଇଚାନ୍ସ ବିଶ୍ୱଦୀପ ପାର୍ଟି ଚେଞ୍ଜ କରନ୍ତି, ଭୋଳା ଭୂମିକାରେ ଆଉ ଜଣେ ଅଭିନୟ କରିବେ, ସେ ନାଟକ ଦେଖିବା ପାଇଁ ଆସିବ ବିଶ୍ୱଦୀପ? ଯେ
100% ଆସିବି, ନିହାତି ଆସିବି, କାହିଁକିନା ନିହାତି ଆସିବି, କାହିଁକିନା ମୁଁ କେମିତି କରୁଥିଲି ଆଉ ଜଣେ ଆର୍ଟିଷ୍ଟ କେମିତି କରୁଛନ୍ତି, ମୁଁ ସେଠି କିଛି ଯଦି ମୋଠୁ ସେ ବେଟର୍ କରୁଥିବେ ତାହେଲେ ମୁଁ କିଛି ଶିଖିପାରିବି ସେଠି।
ସେତେବେଳେ ଯଦି ସେଇ ଅଭିନୟଟା ପୀୟୂଷ କରନ୍ତି?
ଡେଫିନେଟଲି ମୁଁ ଆସିବି, ପୀୟୂଷ ତ ମୋ ସାଙ୍ଗ, ମୁଁ ତାର ତ
ନାଇଁ, ଏଇ ବର୍ଷ ଯଦି ଅପରେସନ ସମୟରେ ଯଦି ଆବଶ୍ୟକ ପଡ଼ିଲା ତ ପୀୟୂଷ ଭୋଳାଶଙ୍କର ଅଭିନୟ କରିବ?
ହଁ, ବଢ଼ିଆ ବଢ଼ିଆ ହବ, କିଛି ନାହିଁ, ମୁଁ ତ ମାନେ ଖୁସି ହେବି ପୀୟୂଷ ଅଭିନୟ କଲେ, କାରଣ ସିଏ ତାର ଯେହେତୁ ମୁଁ ଆଗରୁ କହିଛି, ତାର ଯେହେତୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତ ସିଏ ଯଦି ସେଥିରେ କାମ ବି କରିଦେବ କିଛି ଦିନ ପାଇଁ, ତ ମୁଁ ବହୁତ ଖୁସି ହେବି।
ତୁମ ବଜରଙ୍ଗୀରେ ତମ ନାଁ କ'ଣ ଥିଲା, ପୀୟୂଷ ନାଁ କ'ଣ ଥିଲା?
ପୀୟୂଷ ଭାଇ ନାଁ ଥିଲା ରାମ, ମୋ ନାଁ ଥିଲା ଶାନ୍ତା।
ଶାନ୍ତା। ଶାନ୍ତା ଏଥର କିନ୍ତୁ ହେଇଗଲା। ଧନ୍ୟବାଦ। ଆମ ସହ କଥା ହେଉଥିଲେ ସିଂହବାହିନୀର ସଫଳ ଯୋଡ଼ି ତମସା ବିଶ୍ୱଦୀପ।